ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲ ଅଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା କିଏ? ଏଇଟା କି? ହଁ, ତାପରେ କ'ଣ ଅଜା ସାଙ୍ଗେ ଖେଳୁଛୁ? ଖେଳିକି ଟିକେ ଦେଖ। କେମିତି ଡେଉଁଛୁ କଣ? ଏ ଦେଖ, ତକିଆରେ କାଢ଼ିଲା। ତକିଆ ତ ଅବସ୍ଥା ଗଲାଣି। କାହିଁ ସେ ତକିଆ ରଖିଛି? ନୂଆ ତକିଆ ବା ଆଣିଥିଲା ନା କ'ଣ ବାପୁନ? ଫ୍ୟାନ୍ରେ ବାଜିଯିବ ଧନ। ହୁଁ ହୁଁ। ଏ।
ହଁ, ଟିକେ ଦେଖ, କାହିଁ ଆଜି ତ ଆସିଲେ।
ଚାଲ ଦେଖିବା ଆଇ କିସ ତରକାରୀ କରିଛି।
ହଉ, ଆଉ ଭଲ ସବୁ?
ଆଇ ପୂଜା କରିଦେଇଛି। ଆଇ ହେଇସାରିନି ଏଯାଏ।
ନା।
ପୋଇ ଆଳୁ ଭାଜି ସାରିଲାଣି, ଚିଙ୍ଗୁଡ଼ି ମାଛ ଭାଜିକି ଦେଇଛି। ମୁଁ ଆଜି କହିଥିଲି ଚିଙ୍ଗୁଡ଼ି ମାଛ ତରକାରୀ କରି, ଶାଗ ବି ଭାଜିବୁ। ବର୍ଷା ତ ପ୍ରବଳ ଆଉ ଭଦ୍ରକରେ। ଏବେ ଟିକେ ଖରା। ବର୍ଷା ତ ଯାହା ନ ହେଉଛି, ଗୁଳୁଗୁଳି ହେଉଛି ନା ବୋଉ? ଏବେ କେତେ ଜୋର ବର୍ଷା ହେଉଛି। ବର୍ଷା ଉଠେଇଛି, କିନ୍ତୁ ଏବେ ଟିକେ ଖରା କ'ଣ ହେଲାଣି। ଠିକ୍ ଅଛି, ଦେଖିବା ଆଏ ତରକାରୀ କରିସାରୁ। ପୁରା ସ୍ପେଶାଲ ଶାଗ ଭଜା ରେଡ଼ି କରିଦେଇଛି, ମାଛ ତରକାରୀ ବି ରେଡ଼ି। ଏବେ ବଢ଼ା ଚାଲିଛି। ଏବେ ବିଶୁ ଖାଇବ। ମୁଁ ବି ଏବେ ଟିକେ ଖାଇବି ଶାଗ ଭଜା। ବନ୍ଦ କରିଦେଇଛି ନା ତରକାରୀଟା ପୁରା ସୁପର ଟେଷ୍ଟି। ମୁଁ ଅଧା ଖାଇସାରିଲା ପରେ ମନେ ପଡ଼ିଲା ଟିକେ ଭିଡ଼ିଓ କରିଦେବା। ବଢ଼ିଆ ଲାଗୁଛି, ମାନେ ଏତେ ସୁନ୍ଦର ଲାଗୁଛି ଆଉ କହିବାକୁ ନାହିଁ। ଆମ ରୋଷେଇ ହେଲେ ଇଏ ସୁପର ଟେଷ୍ଟି ତରକାରୀ କିନ୍ତୁ ରାନ୍ଧନ୍ତି ସବୁ ପ୍ରକାର ତରକାରୀ, ଆଇଁଷ ତରକାରୀ। ସାଧା ତ କିଛି ଆସେନି, ଡାଲମା ଖାଲି କରି ଥୋଇଦିଏ ନା। ଶାଗଟା ବି ଭଲ ଭାଜିଛି। ତରକାରୀ କ'ଣ କହିବି, ପୁରା ଲାଜବାବ। ଚୁଲିରେ ରାନ୍ଧିଲେ ବି ଏମିତି ଟେଷ୍ଟ ଲାଗିବନି। ବୁବୁ ଆଜି ମିସ୍ କଲେ ଆଉ ତରକାରୀଟାକୁ। ଆଉ ହଉ, ଆଉ ଦିନେ ତାଙ୍କ ପାଇଁ ରୋଷେଇ କରିବୁ। ହେଲା ହେଲା। ପାଗ ପୁରା ମସ୍ତ ଅଛି, ପୁରା ଜୋରସୋର ବର୍ଷା ହେଲାଣି। ଦେଖୁଛି ମୁଁ ଆପଣଙ୍କୁ, ଦେଖନ୍ତୁ କେମିତି ଦେଖାଯାଉଛି ଆକାଶଟା, ମସ୍ତ ଭିଉ। ଦୁଷ୍ଟୁ ପୁରା ବର୍ଷା ହେଉଛି ବୋଲିକି ଖୁସି। ପାପ ଯୋଡ଼ା ବାବା ଓଦା ହେଇଗଲା। ଗାଡ଼ି ଗୁଡ଼ା ବି ଉଠେଇ ଦିଅ। ବର୍ଷା କେମିତି କ'ଣ କରିକି ଆଁ କରି କେମିତି ପିଇବୁ? ଟିକେ ପିଇ ଦିଆ, ଛା ଟିକେ ପିଇ ଦିଆ। କେମିତି ଲାଗିଲା? ବାବାଙ୍କୁ ଟିକେ କହିଦେନି, ବାବାଙ୍କୁ କହିଦେନି ବର୍ଷା ପାଣି କେମିତି ଲାଗୁଛି କହିଦବ। ମିଠା ବର୍ଷା ମୁଣ୍ଡରେ ପଡ଼ିଗଲା। କେମିତି ବର୍ଷା ଲାଗୁଛି? ଫୋପାଡ଼େ ହେଁ ଗଗି ଗଗି ବି ଲାଗନା। ଦେଖ କେତେ ଜୋର ବର୍ଷା ହେଲାଣି। ବର୍ଷା ପୁରା ଆରମ୍ଭ ହେଇଗଲା ଏଥର। ପୁରା ବର୍ଷା ଉଠେଇଲା, ସାଙ୍ଗେ ସାଙ୍ଗେ ବର୍ଷା ଆରମ୍ଭ। ଘର ସାରା କଣ ନା ଧନ, ଏଇଥିପାଇଁ ଏଇ ନୀତି ପାଇଁ ମାଡ଼ ଗୁଡ଼ା ଖାଉଛୁ। ବର୍ଷା ପୁରା ଜୋରସାର ଧୁଆନ୍ଧାର ବର୍ଷା ହେଲାଣି। ଆମ୍ବ ଗୁଡ଼ା ସବୁ ଆମର ଖସି ପଡ଼ୁଛି। ଆଉ କେତେ ସୁନ୍ଦର ଭିଉ, ମସ୍ତ ଲାଗୁଛି ବାହାରେ ବସିବାକୁ। ଏତେ ଜୋରେ ପୁରା ପବନ ହେଉଛି। ଦେଖନ୍ତୁ ଆମ ଗଛ, ଭେଣ୍ଡି ଗଛ ଗୁଡ଼ା ସବୁ ଶୋଇପଡ଼ିଲା। ସବୁ ଭେଣ୍ଡି ଗଛ ଗୁଡ଼ା ଶୋଇପଡ଼ିଲା। ୱାଓ, ମସ୍ତ ପାଗ ଯେ ହେଲେ ଆମ ଗଛ ଗୁଡ଼ା କେତେ ପରିଶ୍ରମ ହେଇକି ଲାଗିଥିଲା, ଗଛ ଗୁଡ଼ା ସବୁ ଶୋଇପଡ଼ିଲା। ମନ ଦୁଃଖ ଲାଗୁଛି। ଏ ପବନ ମାନେ ସବୁ ଗଛ ଆମ ଶୋଇପଡ଼ିଲା, କିଛି ଆଉ ନାହିଁ। ଖାଲି ଲଙ୍କା ଗଛଟା ଠିଆ ହେଇଛି। ଚିକେନ୍ ବି ଖାଇବା। ଆଉ କ'ଣ ଖାଇବା? କୁଆଡ଼େ କୁଆଡ଼େ ଯିବା? ସେଇ ଖାଲି ଆଈ ଘରକୁ ଯିବା, ଆଉ କୋଉଠି ଯିବନି। ବାବା ଅପେକ୍ଷାରେ ବସିଛନ୍ତି, କେତେବେଳେ ଆସିବ, ଆସିଲେ ଖାଇବେ। ବାବା ଆଜି ନିଶ ଦାଢ଼ି କାଟି ସୁନା ପିଲା ଭଳିଆ ଦେଖାଯାଉଛନ୍ତି। କାଢ଼ ଟିକେ ହାତ।
Always good boy.
ହୁଁ, ଟେରାଟେ ବୋଲି ଜାଣିନବ। ଦୃଷ୍ଟି ବି ସୁନା ପିଲା ଭଳିଆ ବସିଯାଉଛି। ହେଲା, ତାଡ଼ୁ କ୍ୟାମେରା ବୁଲେଇଲା ବେଳକୁ ବନ୍ଦ କରିଦେବା ଏବେ। ହଉ, ଠିକ୍ ଅଛି, ବାଏ ବାଏ କରିଦେ। ଆମ ଚ୍ୟାନେଲକୁ ଦେଖନ୍ତୁ। ଆଉ ଖାଇବୁନି? ଖାଇବୁ ତ ପୁଣି ରାଗ ଖାଇସାରିଲା ପରେ ପାଣି ପିଇବୁ।
କ'ଣ ଦୋସ୍ତ ଖାଉଛୁ?
ଖାଇବନି ମନେ କରୁଛୁ। ଖାଇବୁ।
ବାସ୍।
ମାମା ଖାଇ ସବୁ ନାଇଁ, ଆଉ ଏଇଟା ରାଗ।
ଏଇଟା ପ୍ରବଳ ରାଗ ଲୋ ଦୁଷ୍ଟୁ। ଚିଲି ଚିକେନ୍ ଆସିକି ପହଞ୍ଚିଗଲା। ମାମା ଚାଉମିନ ଖାଇସାରିଲେଣି।
ଜମା ଜମା ଚାଉମିନ ଖାଇନୁ।
ନା।
ନା। ଚିଲିଟା ଭଲ ଲାଗୁଛି। ଚାଉମିନ ଚିଲି ସବୁ ନା। କାକୁନା କାକୁଡ଼ି ଭଲ। ବନ୍ଦ କରିଦିଅ ଲାଇଟ୍ଟା, ବନ୍ଦ କରିଦିଅ। ଡର ମାଡ଼ୁଛି ହାତ ଫାତ କଟିଯିବ।
କୁହ।
କ'ଣ କହିବି? ଆଚାର କରୁଛି, ଆପଣ କହିବି।
ଆମ୍ବ ଆଚାର ହବ। ଏଟା ଆମ୍ବ ଆସିଲାଣି, କଟା ହେଲାଣି। ଦୁଷ୍ଟୁ ତାର ଗଣୁଛି କେତେଟା ହେଲା। 1 2 3 4 କରି ଗଣିଦିଅ କେତେଟା ହେଲା।
ଫାଳ କରି ହଉନି। ମୁଁ ବାବାଙ୍କୁ କହିଲି ଫାଳ କରିଦେ, ବାବା କିଛି ହେଲ୍ପ କରୁନାହାନ୍ତି।
ହୋ ହୋ, ଆମ୍ବ ଆଚାର ପାଇଁ ପ୍ରିପାରେସନ୍ ଚାଲିଛି। ପୁରା ଟାକୁଆ ହେଇଗଲାଣି।
ହୁଁ ବା, ପାଖାପାଖି ହେଇ ଆସିଲାଣି ତାକୁ। ଏଇଭଳିଆ ଆଚାର କଲେ ଭଲ ଲାଗିବ।
ଏଇଟା ଆଚାର କରିବା ନା ଆମ୍ବୁଲ କରିଦେବା?
ମୁଁ ଆଚାର ପାଇଁ କାଟୁଛି ଆଉ ଆମ୍ବୁଲ ପାଇଁ ଆଉ ଟିକେ ଟାକୁଆ ହବ।
ଓହୋ।
ନା ଖାଇବା।
ମାମା ମୁହଁ ଦେଖାଉନି। ଏଇଭଳିଆ କରିକି ଦେଖିଲେ ମୁହଁ ଦେଖା ଏଇଭଳିଆ। ହଁ, ମାମା କ'ଣ କରୁଛି କହିଦିଅ।
ପଡ଼ିଛି ଜିରା, ପଡ଼ିଛି ଶୁଖିଲା ଲଙ୍କା, ସୋରିଷ, କଳା ଜିରା ଆଉ ମେଥି। ସେ ଥଣ୍ଡା ହେଲା ପରେ ବଟା ହବ।
ଭଜା ହେଇଛି।
ଭଜା ହେଇଛି ହାଲକା ହାଲକା ଉଷୁମ। ମୋର ମାରିଦେଇଛି, ମୋ ପୋଡ଼ୁଛି ମୋର। ଇଏ ହେଲା ଚିନି ଟିକେ ମେଲ୍ଟ କରୁଛି, ତାପରେ ଗୁଡ଼ ଟିକେ ଦେବି।
କ'ଣ ପାଇଁ ସିଝା?
ମିଠା ଆଚାର କରିବି ନା। ଆମ୍ବ ଦେଖୁନୁ, ଆମ୍ବ ଦେଖୁନୁ, ଆମ୍ବ ମୋର ଶୁଖିଯାଇଛି। ଆଚାର ପ୍ରସ୍ତୁତି ଚାଲିଛି, ଆଚାର।
ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯାଉ। ତ ଲଙ୍କା ରାଗ ହେଇଯିବ ନା?
ନା, କେତେଟା ଲଙ୍କା ଦେବି?
ଚିନି ଟିକେ ଗୁଡ଼ ଦିଆ ହୁଏ।
ଚିନି ବି ଆଉ ଟିକେ ଦେମି, ଏତିକି ଚିନି ହବନି। କଞ୍ଚା ଲଙ୍କା ଗୁଡ଼ା ଆମ ବାଡ଼ିରୁ ତୋଳି ଆଣିବ 2ଟା।
କେତେଟା ଦିଆ?
10ଟା ଖଣ୍ଡ ତୋଳି ଆଣିବ, ପକେଇଦେବା ସେ ଆଚାର। ସେଇ ଯେଉଁ ଲଙ୍କାଟା ନା ଆଳୁ ଫାଳୁ ଦଳା କଲେ ବଢ଼ିଆ ଲାଗିବ ପକେଇକି ଖାଇଲେ।
କଞ୍ଚା ଲଙ୍କା ଆଣିବି ତ 10ଟା ଖଣ୍ଡ।
ହୁଁ, ସେ ଖାଲି ପଡ଼ିବ, ମାନେ ଆଚାର ହେଇସାରିବ, ଖରାରେ ଶୁଖିବ, ଯେଉଁ ଶୁଖିଯିବ ତା ଭିତରେ ପୁରେଇଦେବ, ଡବାଟା ତରଳି ଯିବନି? ହାତ ପୁରେଇଥିଲେ ହେଇନଥାନ୍ତା।
ବାଜିବନି ଦବ।
ଆମର ଗୁଡ଼ ସରିଯାଇଛି, ଅଳ୍ପ ଗୁଡ଼ ଦିଆହେଉଛି। ହାତ ପୁରେଇ ଦେଇଥାନ୍ତା ତ ଆରାମସେ ବାହାରି ଯାଇଥାନ୍ତା। ଲୋକଟାର ଗୋଟେ କାମ କରିବାର ଏକ୍ସପିରିଏନ୍ସ ବହୁତ କମ୍। କିଛି ବାହାରିବନି, ପୁଣି ହାତ ପୁରେଇତେ ପଡ଼ିବ, ଲାଭ କ'ଣ? ଏମିତି ବାହାରିବନି ରେ ବାବା।
ଆରେ ମୁଁ ଏଇଟା ଉପର ପାଣି ଗୁଡ଼ା ଦେଇଦିଏ ତାପରେ।
ହାତ ପୁରେଇକି ସେ ତଳ ଗୁଡ଼ା କାଢ଼ିଦିଅ।
ହାତ ପଶିବ।
ହୁଁ।
ଚିନି ଗୁଡ଼ ମିଶେଇକି ଦେଲେ ଭଲ ଲାଗିବ।
ବଢ଼ିଆ ଲାଗେ।
କେତେ ଦିନ ରହିବ, ଖରାପ ହବନି?
କିଛି ହବନି, ବର୍ଷ ବର୍ଷ ଧରି ରହୁଛି ଆମ୍ବ ଆଚାର, କ'ଣ ତ। ମୁଁ ତ ସେ ଯେଉଁ କୋଳି ଆଚାର କରିଥିଲି, ତା ଦେହରେ ଚିନି ଗୁଡ଼ ମିଶେଇକି। ଧର ନ ମେଲ୍ଟ ହେଇଯିବ, ହେଇଯିବ।
ଆଉ ପାଣି ଟିକେ ଦେଇଦେବି ନା?
ନା, ପାଣି ଦରକାର ନାହିଁ, ପକେଇଦିଅ, ମାଜିଦେବ।
ଦେ। ଦେ।
ଏ କ'ଣ ହଉଛି ଛୁଆର?
ବଦମାସଟା କରୁଛ।
ବଦମାସ, ମାଡ଼ ଖୋଜୁଛି ମାଡ଼। ମସଲାଟା ପୁରା ଫାଇନ୍ ପେଷ୍ଟ ହେଇଯାଇଛି।
ତେଲ ଗରମ ହେଇଗଲା।
ତେଲ ଭଲସେ ପୁରା ଧୂଆଁ ବାହାରୁ।
ତେଲରେ କ'ଣ ପଡ଼ିବ?
ତେଲ ପଡ଼ିବ ନା।
ଗୁଡ଼ ଚିନି ପାଗଟା ଓ।
ଏଥିରେ ପୁରେଇଦେବା ଆଉ କଡ଼େଇରେ ଗ୍ୟାସ୍ ବନ୍ଦ କରିଦେଇଛି ମୁଁ।
ତେଲ ପୁରା ଗରମ ହେଲା ପରେ ଗ୍ୟାସ୍ ବନ୍ଦ ହେଇଗଲା।
ଗ୍ୟାସ୍ ପୁରା ବନ୍ଦ ହେଇଯାଇଛି।
ବନ୍ଦ ହେଇକି ଖାଲି ଗରମ ତେଲରେ ଏଇଟା ଗୋଳା ହେବ।
ସବୁ ମସଲା ମସଲି ସବୁ ଏବେ ଗୋଳା ହବ। ଲୁଣ ପକେଇନି ନା ମୁଁ ଆମ୍ବରେ, ଏବେ ଲୁଣ ପକେଇବି।
ଖାଲି ହଳଦୀ ପଡ଼ିଥିଲା। ତ ମୁଁ ଉଠେଇ ଦେଇଛି।
ମିଠା ଆଚାର ପରା। ଲୁଣ ଟିକେ ବହୁତ ଗୋଳେଇଲି। ଲୁଣ ନାହିଁ, ସବୁ ଦିଆହେଇକି ଏଇନା ଗୋଳା ହଉଛି।
କ'ଣ ଦିଆ?
ସବୁ ଏଇଟା ବି ସବୁ ପାଗ।
ତେଲ ସେତିକି ହେଇଯିବ।
ହୁଁ, ତେଲ ସେତିକି ହେଇଯିବ। ତେଲ ଆଉ ଟିକେ ରଖିଛି, ଥଣ୍ଡା ହେଲା ପରେ ଡବାରେ ଦିଆହବ।
ଥଣ୍ଡା ଉପରେ ଦିଆହବ।
ହୁଁ, ପଡ଼ିଗଲା।
ପଡ଼ିଯାଉ।
ପଡ଼ିଯାଉ କହୁଛ, ମୋତେ କଷ୍ଟ ଲାଗୁଛି ପଡ଼ିଗଲା ବେଳକୁ।
ଏଟାର ଗୋଳେଇ ହଉନି।
ସେ ମୋଟା ଖଡ଼ିକା କହୁଥିଲା
ଅଭଦ୍ର ଛୁଆଟା ଦବ ନା, କାନ୍ଦିବ ବା।
ଷ୍ଟିଲ୍ ଖଡ଼ିକା ନେଇନି।
ଖାଲି ପଡ଼ିବ ବା, ୟା ଦେହରେ ହବନି।
ନେଇଯା।
ହଁ, ଉଠନ ଟିକେ ମୁଁ।
ଏଇଟା କ'ଣ ଗ୍ରାଇଣ୍ଡିଙ୍ଗଟା?
ମସଲାଟା।
ସେ ହାତ ନ ମାରିଲେ ବାହାରିବ।
ହଁ, ମୋ ହାତ ମାରି ମୁହଁ ପୋଡ଼ିବ, ଯୋଉ ଗରମ ହଉଛି। ତ ଅଜା ତାଙ୍କ ଘରେ, ସେ ଅଜା ଛଡ଼ା ଆଉ କାହାକୁ ଚିହ୍ନିଛୁ କଣ?
ସେ ବୋଧେ ଗୋଟେ ହାତରେ ହବନି ଆମ। ହଁ, ଏବେ ଠିକ୍
ଇଏ ବାହାରିବନି, ଇଏ ତମକୁ ବାହାର କରତେ ପଡ଼ିବ।
ବସିଗଲା।
ହୁଁ, ଟିକେ ମାରିଦଉନ ଖଡ଼ିକାଟା ଡାହାଣ ହାତରେ।
ଧରିଥା। ଧରିଥା, ଧରିଥା।
ପଜ ମାରିଦଉନ, ଏଇନେ ଟିକେ ଦେଖା ଦଉନି, ପଜ ମାରିଦିଅ।
ଦେଖ।
ଝାଳ କୋଉ ରେଟ୍ରେ ବହୁଛି, ଟିକେ ମୋ ମୁହଁକୁ ଦେଖ।
ଓ, ଗରମରେ ପୁରା।
ଅବସ୍ଥା ଖରାପ, ଗରମ ଭଳିଆ ଗରମ। ଆଉ ଗୋଟେ କୋଉଠି ପଡ଼ିଲା। ଗରମ ଏତେ ଜୋର ଲାଗୁଛି।
ଏଇଠି ଯାଉଛି ଗୋଟେ।
ସେ ଖରାରେ ଦିଆହେଲେ ସବୁ ମେଲ୍ଟ ହେଇଯିବ, ସେ ବ୍ୟସ୍ତ ହେବାର ନାହିଁ। କାଲି ଯେଉଁ ଖରାରେ ଦିଆହବ ସବୁ ମେଲ୍ଟ ହେଇଯିବ କାଲି। ଆଜି ଟିକେ ଥଣ୍ଡା ହେଇଗଲା ପରେ ଡବାରେ ଭର୍ତ୍ତି କରିବା।
ଆଉ କ'ଣ ଦିଆହବ? ଆଉ ତ କିଛି ନାହିଁ।
ମେନ୍ କାମ ନା, ଡବାରେ ଟିକେ ତମେ ଭର୍ତ୍ତି କରିବ ଆଉ।
ଡବାରେ ଭର୍ତ୍ତି କରିକି ସେ ତେଲ ଟିକେ ଦିଆହବ।
ହୁଁ, ଗରମ ତେଲଟା ଦିଆହବ। ଏତିକି ଗୋଳା ହେଇଥାଉ।
ହୁଁ, ବଢ଼ିଆ।
ବାସୁଛି କେତେ ସୁନ୍ଦର, ଦେଖୁଛ ନା?
ହୁଁ, ଯୋଉ ଗ୍ରାଇଣ୍ଡିଙ୍ଗ ହେଇ ଦିଆହେଇଛି ସେଟା।
ଏବେ ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ପୁରଉଛି। ଲଙ୍କା ଟିକେ ପକେଇଦେବା। ସେ ତେଲ ଜାଗାଟା ଟିକେ ଦେଲ ବାବା ବାଁ ହାତରେ। ଏଇ ତେଲଟା ଫୁଟେଇକି ଥଣ୍ଡା କରିଥିଲି, ଆକୁ ଦବା। ଆଉ ଟିକେ ପୁଣି ସବୁ ଆଚାର ପୁରୀ 5-7 ଦିନ ଖଣ୍ଡ ଆଉ।
ହୁଁ, କାଲି କେତେ ଦିନ ଦିଆହବ ପରେ?
5-7 ଦିନ ଖଣ୍ଡ ଖରା ଦିଆହବ।
ହେଇଗଲା। ଆଉ ଫାଇନାଲ୍ ତେଲ ଦିଆହବ। ମସଲା
ସଇଲା ଆଉ।
ଇଏ ଡବା ସକାଳେ ଥୁଆ ହବ ଖରା?
ଖାଲି ଡବା ସହ ଖରା ହବ, ମଝିରେ ମଝିରେ ଉଲ୍ଟା ହବ ଆଉ। ଏଇ ତେଲ ଦେଖିବ କେତେ ତେଲ ହେଇଯିବ, ତ কোনো ତେଲ ହେଇନି। ସବୁବେଳେ କମ୍ ତେଲ ମସଲା ଯେତେ ଖାଇବ ସେତେ ଭଲ ଦେହ ପାଇଁ। ଘରେ ବି କରିବେ ଯଦି ବଜାର ଭଳିଆ ତେଲ ଦେବ। ଏଇ ଗୁଡ଼ ଗୁଡ଼ା ଯେଉଁ ଗୋଟା ଗୋଟା ରହୁନି, ସେ ମେଲ୍ଟ ହେଇଯିବ। କାଲିଠୁ ଖରା।